ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ କ୍ରୀଡ଼ା କରିଥାନ୍ତି। ଚତୁର୍ଦ୍ଧାମୂର୍ତ୍ତି ମନ୍ଦିରରୁ ପହଣ୍ଡି ହୋଇ ମନ୍ଦିର ପରିସରରେ ଥିବା ସ୍ନାନ ମଣ୍ଡପରେ ବିରାଜି ଖୋଲା ଆକାଶ ତଳେ ଭକ୍ତମାନଙ୍କ ସମ୍ମୁଖରେ ସ୍ନାନ କରିଥାନ୍ତି। ଏହି ତିଥିରେ ଆମର ଇଷ୍ଟଦେବ ପ୍ରଭୁ ଜଗନ୍ନାଥ ସ୍ନାନ କରୁଥିବାରୁ ଏହାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନ ପ୍ରଭୁଙ୍କର ସ୍ନାନ ନୀତି ସରିବା ପରେ ଗଜାନନ ବେଶ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ତିନି ଠାକୁର। ଏହାପରେ ଠାକୁରମାନେ ପାଳନ କରିଥାନ୍ତି ଅଣବସର ନୀତି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ଅତ୍ୟଧିକ ସ୍ନାନ କରିଥିବାରୁ ସେମାନେ ଜ୍ୱରରେ ପଡ଼ିଥାନ୍ତି। ପ୍ରଭୁ ଜ୍ୱରଜନିତ ଶରୀର ପୀଡ଼ାରୁ ମୁକ୍ତି ପାଇବା ପାଇଁ 15 ଦିନ ଅଣସର ପାଳିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଏହି ଅଣସର ନୀତି କ'ଣ, କିପରି ପାଳିଥାନ୍ତି ତିନି ଠାକୁର ଅଣସର ବିଧି ଏବଂ କ'ଣ ରହସ୍ୟ ରହିଛି ମହାବାହୁଙ୍କ ପାଇଁ ଗୁପ୍ତ ଭାବେ ପାଳନ କରାଯାଉଥିବା 13ଟି ଅଣସର ନୀତିର? ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଜଗନ୍ନାଥଙ୍କର ଅଣବସର ନୀତିର ଅବଧି ହୋଇଥାଏ 15 ଦିନର। ଏହି 15 ଦିନରେ ବଡ଼ ଠାକୁର ନିଜର ରତ୍ନ ସିଂହାସନ ଛାଡ଼ି ଅଣସର ପିଣ୍ଡିରେ ପଡ଼ି ରହିଥାନ୍ତି। ପ୍ରଭୁଙ୍କ ସେବା କରିବା ପାଇଁ ସେବାୟତମାନେ ଏହି କାର୍ଯ୍ୟରେ ଲାଗି ରହିଥାନ୍ତି। ଏହି ସମୟରେ ଠାକୁରମାନେ ଅସୁସ୍ଥ ହୋଇଥିବାରୁ ତାଙ୍କ ପାଖରେ ମହାପ୍ରସାଦ ଭୋଗ ଲାଗିନଥାଏ। ଅଣସର ସମୟରେ ଠାକୁରଙ୍କ ପାଖରେ କ୍ଷୀର, ସର, ଫଳ ଇତ୍ୟାଦି ପଥି ରୂପରେ ଭୋଗ ଲଗାଯାଏ। ଏହି ସମୟରେ ଭଗବାନ କାହାକୁ ଦର୍ଶନ ନ ଦେଇ ଏବେକାର ଆଇସୋଲେସନ୍ ଭଳି ଅଣସର କାଟିଥାନ୍ତି। ଅଣସର ସମୟରେ ଠାକୁରଙ୍କ ପଟ୍ଟଚିତ୍ର ପୂଜା ହୋଇଥାଏ। ଭକ୍ତମାନେ ଏହି ସମୟରେ ପଟ୍ଟଦିଅଙ୍କର ଦର୍ଶନ ଲାଭ କରିଥାନ୍ତି। ଅଣବସର ସମୟରେ ଜଗନ୍ନାଥଙ୍କର ପ୍ରତିଦିନର ରୀତିନୀତି ସେବକମାନେ ତାଙ୍କର ପ୍ରତିମୂର୍ତ୍ତିଙ୍କ ପାଖରେ ପାଳନ କରିଥାନ୍ତି। କିନ୍ତୁ ଜଗନ୍ନାଥଙ୍କର ଦଇତାପତି ସେବକମାନେ ଅଣସର ପିଣ୍ଡିକୁ ଯାଇ ଠାକୁରଙ୍କ ପାଖରେ ଗୁପ୍ତ ଭାବରେ ନୀତିକୁ ସମ୍ପୂର୍ଣ୍ଣ କରିଥାନ୍ତି। ଏହି ଅଣସର ଅବଧିରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପାଳନ କରାଯାଇଥାଏ 13ଟି ନୀତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ପ୍ରଭୁ ଜଗନ୍ନାଥଙ୍କ ଅଣବସରରେ ପାଳିତ ହେଉଥିବା 13ଟି ଗୁପ୍ତ ନୀତି ବିଷୟରେ ଏବଂ ସେବାୟତମାନଙ୍କ କିଭଳି ସେବା ଓ ପଥି ଦ୍ୱାରା ମହାପ୍ରଭୁ ଆରୋଗ୍ୟ ଲାଭ କରିଥାନ୍ତି? ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ପ୍ରଭୁଙ୍କ ପ୍ରଥମ ନୀତି ହେଲା ଫୁଲୁରି ତେଲ ଲାଗି। ଏହି ନୀତି ପାଇଁ ଆଷାଢ଼ କୃଷ୍ଣ ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପାଖରୁ ଆସିଥାଏ ଫୁଲୁରି ତେଲ। ଏହି ତେଲ ଏକ ବର୍ଷ ଧରି ମାଟି ତଳେ ଏକ ମାଟି ପାତ୍ରରେ ପୋତା ହୋଇ ରଖାଯାଇଥାଏ। ଠିକ୍ ପ୍ରଭୁଙ୍କ ସେବା ସମୟରେ ପୋତା ହୋଇଥିବା ତେଲକୁ ମାଟି ତଳୁ କଢ଼ାଯାଇ ପ୍ରଭୁଙ୍କ ପାଖକୁ ଅଣାଯାଏ। ଏହି ତେଲର ଲେପ ଦ୍ୱାରା ତିନି ଠାକୁର ସାମାନ୍ୟ ସୁସ୍ଥ ହୋଇଥାନ୍ତି ବୋଲି କୁହାଯାଏ। ଦ୍ୱିତୀୟରେ ଓଷୁଅ ଲାଗି। ଆଷାଢ଼ କୃଷ୍ଣ ଷଷ୍ଠୀ ତିଥିଠାରୁ ନବମୀ ତିଥି ପର୍ଯ୍ୟନ୍ତ ଓଷୁଅ ଲାଗି କରାଯାଇଥାଏ ପ୍ରଭୁଙ୍କ ପାଖରେ। ଏହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମେଦ ଭାବେ ବିବେଚନା କରାଯାଏ। ଏହାପରେ ଅଷ୍ଟମ ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶ୍ରୀକପଡ଼ା ବନ୍ଧାଯାଏ। ଚତୁର୍ଥରେ ଦଶମୀ ଦିନ ଦଇତା ସେବକମାନେ ଧୁକୁଡ଼ି ଦ୍ୱାର ନିକଟରେ ଅଥବା ଅଣସର ପିଣ୍ଡିକୁ ନେଇ ଚକା ଉପରେ ଠାକୁରମାନଙ୍କୁ ବିଜେ କରାଇଥାନ୍ତି, ଯାହାକୁ ଚକା ବିଜେ ନୀତି କୁହାଯାଏ। ପଞ୍ଚମରେ ଏକାଦଶୀ ତିଥିରେ ଖଳି ପ୍ରସାଦ ଲାଗି ହୋଇଥାଏ, ଯାହାକୁ ଖଳି ଲାଗି ଏକାଦଶୀ ମଧ୍ୟ କୁହାଯାଏ। ଷଷ୍ଠରେ ଏକାଦଶୀ ପରଦିନ ଶ୍ରୀ ବିଗ୍ରହମାନଙ୍କୁ ସର୍ବାଙ୍ଗ ଲାଗି କରାଯାଏ। ସପ୍ତମରେ ଔଷଧ ଭାବେ ମହାପ୍ରଭୁଙ୍କ ପାଖରେ ଦଶମୁହାଁ ମୋଦକ ଲାଗି କରାଯାଏ। ଅଷ୍ଟମରେ ଦ୍ୱାଦଶୀ ଦିନ ଶ୍ରୀ ବିଗ୍ରହଙ୍କ ଅଙ୍ଗରେ କର୍ପୂର ଲେପ ଦିଆଯାଏ। ନବମରେ ରାଜପ୍ରସାଦ ବିଜେ ନୀତି ହୋଇଥାଏ। ଅଣସର ଗୁପ୍ତ ସେବା ସମୟରେ ଶ୍ରୀଅଙ୍ଗରେ ପୁରୁଣା ଚନ୍ଦନ, କରାଳ ଚନ୍ଦନ ଏବଂ ପାଟଡୋର ଇତ୍ୟାଦିକୁ ରାଜପ୍ରସାଦ ଲାଗି କୁହାଯାଏ। ଦଶମରେ ତ୍ରୟୋଦଶୀ ତିଥିରେ ପାଟରା ସେବକ ଯୋଗାଇଥିବା 25 ହାତ ଲମ୍ବାର ପାଟଡୋରି ଶ୍ରୀବିଗ୍ରହଙ୍କୁ ଲାଗି କରାଯାଏ। ଏହାକୁ ଘଣା ଲାଗି କୁହାଯାଏ। 11ରେ ଘଣା ଲାଗି ପରେ ପୁନଃ ଖଳି ଲାଗି ହୁଏ, ତାପରେ ଖଡ଼ି ଲାଗି ନୀତି ହୁଏ। 12ରେ ଚତୁର୍ଦ୍ଦଶୀ ଦିନ ତାଟିଦିଅଙ୍କୁ ବଡ଼ସିଂହାର ଭୋଗ ପରେ ଅଣସର ଘରେ ପଣା ଏବଂ ଚକଟା ଭୋଗ ଲାଗି କରାଯାଏ। ଏହି ଦିନ ଦତ୍ତ ମହାପାତ୍ର ଅଣସର ଭୋଗ ପରେ ବନକ ଲାଗି କରିଥାନ୍ତି। 13ରେ ଚକା ଅସରପ ଲୀଳା ହୁଏ। ନୂଆ କନା ଓ ତୁଳାରେ ଦର୍ଜିମାନଙ୍କ ଦ୍ୱାରା ତିଆରି ହୋଇଥିବା ଗୋଲ ତକିଆକୁ ଅସରପ କୁହାଯାଏ। ଚକା ଅସରପ ଅଣସର ଲୀଳାର ଶେଷ ନୀତି ହୋଇଥାଏ। ଏହିଭଳି ଭାବେ ଦଇତାପତି ସେବକମାନେ ଗୁପ୍ତ ଭାବେ ଠାକୁରଙ୍କୁ 15 ଦିନ ଧରି ସେବା କରି ସୁସ୍ଥ କରାଇବାରେ ସାହାଯ୍ୟ କରିଥାନ୍ତି। ଏହି 13ଟି ନିୟମ ପାଳିତ ହେବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଣସର ନୀତି ଶେଷ ହୋଇଥାଏ।
ଜଗନ୍ନାଥଙ୍କର ଏହି ଗୁପ୍ତ ନୀତି ସମୟରେ ମନ୍ଦିର ମଧ୍ୟରେ ପୂଜା ସମୟରେ ହରିବୋଲ, ହୁଳହୁଳି, ଘଣ୍ଟ କୀର୍ତ୍ତନ, ଶଙ୍ଖ ଆଦିର ଉଚ୍ଚ ଶବ୍ଦ କରାଯାଇନଥାଏ। ଅତି ଶାନ୍ତ ପରିବେଶରେ ପ୍ରଭୁଙ୍କର ଏହି ଅଣବସର ନୀତି ପାଳନ କରାଯାଇଥାଏ। ଧନ୍ୟବାଦ।